ମାନେ କଣ? ଭଗବାନଙ୍କୁ ନିଜ ଭିତରେ ଧାରଣ କରିବା, ଭଗବାନଙ୍କ ଭିତରେ ନିଜକୁ ଅନୁଭବ କରିବା, ଦିଟା କଥା। ଏଇ ଅନୁଭୂତି ଯେତେବେଳେ ପ୍ରବଳ ହବ ଏବଂ ତାକୁ କାର୍ଯ୍ୟରେ ପରିଣତ ନ କରିକି ରହିହବନି, ସେଇଟାକୁ ସମର୍ପଣ ଭାବ କୁହନ୍ତି। ମାନେ ଭଗବାନଙ୍କୁ ନିଜଠି ଦେଖିବା, ମାନେ ଆମେ ଏମିତି କିଛି କାମ କରିବାନି ଭଗବାନ ଯୋଉଟା କରିବେନି। ଯଦି ଭଗବାନ ଆମ ପାଖରେ ରହିଲେ, ଯେମିତି ସତ୍ ବିଚାର ରୂପରେ ଆମେ ଦେଖି, ଉଚ୍ଚ ବିଚାରଣା ରୂପରେ ଆମେ ତାକୁ ଧାରଣ କରିବା ବୋଲି କୁହାଯାଇଛି ଗାୟତ୍ରୀ ମନ୍ତ୍ରରେ। ଧୀମହି ଆମେ ଧାରଣ କରିବା, କୋଉଥିରେ ଧାରଣ କରିବା? ଶଙ୍ଖ ଚକ୍ର ଗଦା ପଦ୍ମ ହଂସ ଆସନା? ନାଇଁ ନାଇଁ ନାଇଁ, ଉଚ୍ଚ ଆଦର୍ଶ ରୂପରେ, ଉଚ୍ଚ ବିଚାର ରୂପରେ ତାକୁ ଧାରଣ କରିବା, ସେଇଟା ବହୁତ ଶକ୍ତିଶାଳୀ। ହଂସର ଓଜନ ବେଶୀ ନାହିଁ, ଓଜନ ବେଶୀ ହଉଛି କାହାର? ଉଚ୍ଚ ଆଦର୍ଶର। ଯୋଉଟା କରିବା ପାଇଁ କିଛି ତ୍ୟାଗ ବଳିଦାନର ପୃଷ୍ଠଭୂମି ଦରକାର, ସେଇଟା ଓଜନିଆ ଜିନିଷ। ହାଲକା ଫୁଲକା ତ ଜଣେ ଯେକୌଣସି ଜାଗାରେ ବିଡି ଟାଣି ଦେଇପାରିବ, ମଦ ଗିଲାସ ପିଇ ଦେଇପାରିବ, ଗଞ୍ଜେଇ ଟିକେ ଫୁସ୍କି ଟାଣିଦବ, କାହାକୁ ଛୁରୀ ମାରିଦବ, କାହାକୁ ଢେଲାଟେ ଫୋପାଡ଼ି ଦବ, ହାଲକା ଫୁଲକା, କାହା ବାଡ଼ିରୁ ଗୋଟେ ଚୋରି କରି ନେଇଯିବ, ଗୋଟେ ହାଲକା ଫୁଲକା କାମ। ଗୁରୁତ୍ୱପୂର୍ଣ୍ଣ କାମ, ଗୁରୁତ୍ୱପୂର୍ଣ୍ଣ କାମ, ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ହେଲେ ଶକ୍ତି କ୍ଷୟ କରିବା ପାଇଁ ପଡିବ, ଶକ୍ତି ବ୍ୟୟ କରିବା ପାଇଁ ପଡିବ, ଲଗେଇବା ପାଇଁ ପଡିବ, ସବୁ ଓଜନକୁ ଲଗେଇବା ପାଇଁ ପଡିବ, ବାହାରକୁ ଲଗେଇବା ପାଇଁ ପଡିବ। ଭଗବାନଙ୍କ କାମ ହଉଛି ଓଜନିଆ କାମ। ଭଗବାନଙ୍କ କାମ ଏମିତି ହାଲକା ଫୁଲକା ନୁହେଁ ଯେ ଏମିତି ଟାଣିକି 2 ମିନିଟରେ ଚାଲିଯିବା, ଚା କପି ପିଇ ଦେଇକି ଚାଲିଯିବା। ଭଗବାନଙ୍କୁ ନିଜ ଭିତରେ ଦେଖିବା ଏବଂ ଭଗବାନଙ୍କ ଠି ନିଜକୁ ଦେଖିବା, ଏ ଦିଟା କଥା ଯେତେବେଳେ ହେଲା, ସେ ଅନୁଭୂତିଟା କଣ ହବ? ସେ ଅନୁଭୂତିଟା ହଉଛି ଯେ ମୁଁ ତାଙ୍କ କାମ ନ କରିକି ରହିପାରିବି ନାହିଁ। ଏଇ 3 4 5ଟା ଧାଡି ଭିତରେ ଯୋଉ ନିଷ୍କର୍ଷ ବାହାରୁଛି, ତାର ଅର୍ଥଟା ଏଇଆ। ଆମେ କଣ କରୁ? ଭଗବାନଙ୍କୁ ଦେଖିଲି, ଆଖିରୁ ଲୁହ ଝରେଇଲି, ତାପରେ ଲୁହ ପୋଛିଦେଲି, କବାଟ ବନ୍ଦ କରିଦେଇକି ଚାଲିଲି। ଯେ ଯୋଉ ଦୁର୍ଦ୍ଦଶତା ଥିଲା ସେଇ ଦୁର୍ଦ୍ଦଶତାରେ ଜୀବନ ବଞ୍ଚିଲି। ହଜାର ହଜାର ବର୍ଷ ଧରିକି ଏଇ ପ୍ରକ୍ରିୟା ଗଢି ଚାଲିଛି। ଆଉ ଲୋକ ସେ ଲୋକମାନଙ୍କୁ କହୁଛନ୍ତି, ଏମାନେ ଦେଖ କେତେ ସେ ପ୍ରାର୍ଥନା ଯେତେବେଳେ କରେ, ତା ଆଖିରୁ ଖାଲି ଧାର ଧାର ଲୁହ ବହି ଯାଉଛି। ପ୍ରବଳ ଭକ୍ତ ସେ ଭଗବାନଙ୍କର, ମନ୍ଦିର ନଗଲେ ସେ ରହିପାରିବନି। ନାଇଁ ନାଇଁ, ଯଦି ସେ କିଛି ବି ପାଇଛି, ଭଗବାନଙ୍କ ଠି ନିଜକୁ ଦେଖୁଛି ଏବଂ ନିଜଠି ଭଗବାନଙ୍କୁ ଦେଖୁଛି, ତାହେଲେ ସେ ଅନୁଭୂତିର ଅର୍ଥ କଣ? ଅନୁଭୂତିର ଅର୍ଥ ହେଲା ସେ ଅନୁଭୂତିକୁ କାର୍ଯ୍ୟରେ ପରିଣତ ନ କରି ସେ ରହିପାରିବ ନାହିଁ। ଏଇଟା ସମର୍ପଣ, ପରିପକ୍ୱ ସମର୍ପଣ। ଅର୍ଥାତ୍ ଭଗବାନ ଯୋଉ କାମ କରନ୍ତି ସେ ସେଇ କାମ କରିବ। ଭଗବାନ କୋଉ କାମ କରନ୍ତି? ଭଗବାନ ସଂସାରକୁ ଗଢନ୍ତି ନା ଭାଙ୍ଗନ୍ତି? ଗଢନ୍ତି। ତାହେଲେ ସେ ଗଢିବ, ଗଢିବା କାମ ସେ କରିବ। ସୃଜନାତ୍ମକତା, ସୃଜନଶୀଳ ପ୍ରକୃତି ତାର ହବ, ସେ ସୃଜନଶୀଳ ହବ। ଆଉ ଭଗବାନଙ୍କ ପାଖରେ ଯୋଉ ଯୋଉ କଥା ଗୁଡିକ ଅଛି, ଯୋଉ ଯୋଉ ଢଙ୍ଗରେ ସେ ତାଙ୍କ ସୃଷ୍ଟିକୁ ସଜେଇକି ରଖିବା ପାଇଁ ଚାହିଁଛନ୍ତି, ଜନ୍ମ ଦେଇଛନ୍ତି, ସବୁ କଥାରେ ସେ ପକ୍ଷଧର ହେଇଯିବ। ତାହେଲେ ଆମେ ବୁଝିବା ଯେ ସମର୍ପଣ ଭାବନା ହେଲା। ଭଗବାନଙ୍କ ପାଖରେ ରହିଲା ମାନେ ମାଲିକ ପାଖରେ ଯିଏ ରହିଲା ଚାକରଟିଏ, ସେ ଚାକର ମାଲିକର ସକାଳୁ ଉଠିକି ସଞ୍ଜରୁ ଶୋଇବା ପର୍ଯ୍ୟନ୍ତ ସବୁ କଥାକୁ ତୀକ୍ଷ୍ଣ ଦୃଷ୍ଟି ରଖିକି କରିବ। କିଛି ମାଗିବା ପାଇଁ ପଡିବନି, ମାଲିକକୁ କିଛି ମାଗିବା ପାଇଁ ପଡିବନି। ସେ ହଉଛି ପ୍ରକୃତ ସେବକ, ଯିଏ ମାଲିକର ଚାହ ଅନୁଯାୟୀ ଇଚ୍ଛା ମାତ୍ରେ ସେ ବୁଲିଲା ବେଳକୁ ସେ ତା ହାତକୁ ସେ ଜିନିଷଟା ଧରେ, କାରଣ ସେ ଜାଣି ଯାଇଛି ଏଇଟା ସେ ଚାହାନ୍ତି। ଆମେ ସେଇଭଳି ସେବକ ହେଇନେ, ସମର୍ପଣ ତାକୁ ହିଁ କହନ୍ତି। ୱିଦାଉଟ୍ ଆସ୍କିଂ, ସେ ଆମକୁ କିଛି ନ ପଚାରିଲେ ମଧ୍ୟ ଆମେ ତାକୁ ଜାଣିପାରିବା, ତାଙ୍କ କାମ ଆମେ କରିପାରିବା। ଏଇଟା ହଉଛି ସମର୍ପଣ ଭାବ। ଭଗବାନଙ୍କର କାମ ଆମେ କରିବା। ଭଗବାନଙ୍କର କାମ କରିବା ପାଇଁ ହେଲେ ତାଙ୍କ ସୃଷ୍ଟିକି ଅନେଇବା। ଏ ଚାରିଆଡେ ତାଙ୍କର ସୃଷ୍ଟି, ଭଙ୍ଗାରୁଜା ହେଇପାରିବନି ଏଠି। ଭଙ୍ଗାରୁଜା।